ଶତ ଶତ କୋଠା ଘର ପୋଡ଼ି ଜଳି ହେବ ସେନାର ଖାର ଲୋ ଯାଇ ଫୁଲ, ତହିଁ ଶୁଣିବୁ ବେନି କର୍ଣ୍ଣର ଯାଇ ଫୁଲ। ଏ କଟକରୁ ସବୁଯାକ ଖେଳ ଏଭଳି ଭାବରେ ରାସାୟନିକ ପଦାର୍ଥ ପଡ଼ିବ। ଏ ରାସାୟନିକ ପଦାର୍ଥ ଭିତରେ ଇଏ ଆପଣଙ୍କ ଚାଳ ଘର ଜଳିବା ସଦୃଶ ଇଏ ମଧ୍ୟ ସବୁ ଜଳିବ। କୋଣାର୍କରେ ମଧ୍ୟ ଯୁଦ୍ଧ ହବ, ରକ୍ତ ନଦୀ ମଧ୍ୟ ସେଠି ବହିବ। ଯେତେବେଳେ ସାଧୁ ଜଣେ ବସିବେ ସେତେବେଳେ ଆପଣଙ୍କର ତୋପ କମାଣ କିଛି ଆଜ୍ଞା କାମ କରିବନି। ସବୁ ତାଙ୍କର ଧ୍ୟାନ ବଳରେ ଜ୍ଞାନ ବଳରେ ସବୁ ସିଏ ତାକୁ ହରଣ କରି ନେଇଯିବେ।
ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓଟି ଥିଲା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ କଳିଯୁଗ ମାଳିକା ଓ ଜାଇଫୁଲ ମାଳିକା। ତେବେ ଏଇ ଦେଖନ୍ତୁ ପୁସ୍ତକର କଭର ପେଜ୍, 1982 ମସିହାର ପ୍ରିଣ୍ଟ, ମୂଲ୍ୟ ମାତ୍ର 1 ଟଙ୍କା 40 ପଇସା। ଆପଣମାନେ ଦେଖିପାରୁଥିବେ ସିଧା କ୍ୟାମେରା ଫ୍ରେମ୍ରେ। ଏଇ ଗ୍ରନ୍ଥ ଆଧାରରେ ଆମେମାନେ ଆଲୋଚନା କରିଥିଲୁ ବିଭିନ୍ନ ପ୍ରସଙ୍ଗରେ। ତେବେ ଯେଉଁଠୁ ଛାଡ଼ିଥିଲୁ ଆଜି ସେଇଠୁ ପୁଣି ଥରେ ଆମେ ଆରମ୍ଭ କରିବା। ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ, ସବୁର ପ୍ରିୟ ବାଦଲ ନନା। ନନା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଇଚ୍ଛା ପୂର୍ଣ୍ଣ ହେଉ।
ତେବେ ନନା, ଆପଣଙ୍କର ସେଇ ପୂର୍ବ ଏପିସୋଡ଼ଟି ଆମ ଦର୍ଶକ ବନ୍ଧୁମାନେ ବହୁତ ପସନ୍ଦ କରିଥିଲେ ଆଉ ରିକ୍ୱେଷ୍ଟ ଥିଲା ଯେଉଁଠି ଛାଡ଼ିଥିଲେ ସେଇଠୁ ଆରମ୍ଭ କରିବା।
ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀଙ୍କର ଇଚ୍ଛା, ଜଗନ୍ନାଥ ସ୍ୱାମୀଙ୍କର ଇଚ୍ଛା, ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯାହା କଥା ଆଜି ସତ୍ୟଭଞ୍ଜ ମାଳିକା ଚ୍ୟାନେଲରେ ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ପଦରେଣୁ ବନ୍ଦନା କରି ଆଜି ସେଇ ଜାଇଫୁଲ ମାଳିକାର ପଞ୍ଚଦଶ ପୃଷ୍ଠା ବା 15 ପୃଷ୍ଠା ଉପରକୁ ଆମେ ଟିକେ ଲକ୍ଷ୍ୟ ରଖିବା। ଯେଉଁ କଥା ମହାପୁରୁଷ କହିଥିଲେ, ଆମେ ଆପଣଙ୍କ ପାଖରେ ଯୁଦ୍ଧର ସ୍ଥାନ ଓଡ଼ିଶା ପର୍ଯ୍ୟନ୍ତ ନେଇଛୁ। ଏବେ ସେ ଓଡ଼ିଶାର ମୁଁ ଆପଣଙ୍କୁ ମଧ୍ୟ ବହୁତ ଥର କହିଛି, କଟକ କ ଅର୍ଥ ଜଳ, କ ଅର୍ଥ ଜଳ, ଏଇ କଟକରୁ ସବୁଯାକ ଖେଳ। ଆଉ ଥରେ ମଧ୍ୟ ଆପଣମାନଙ୍କ ପାଖରେ ଆଲୋଚନା ମଧ୍ୟ କରିଥିଲି ପଞ୍ଚକଟକ, ଥରେ ମଧ୍ୟ ଆଲୋଚନା କରିଥିଲି ଆପଣମାନଙ୍କ ପାଖରେ 64 କଟକ। 64 କଟକ ଭିତରୁ ଆପଣଙ୍କର ମୁଖ୍ୟ ସ୍ଥାନ ହେଉଛି କଟକ, ଯେ କି ଆଧାର ପ୍ରଥମ କଟକ ବା ତାକୁ ପଞ୍ଚକଟକ ଭିତରୁ ଶ୍ରେଷ୍ଠ କଟକ ଯାହାକୁ ଆପଣଙ୍କର କଟକ ବୋଲି କୁହନ୍ତି। ତେଣୁ ସେଇଟାରୁ ଖେଳଟି ଆରମ୍ଭ ହେବ ଆଉ ସେଠୁ ବ୍ୟାପିବ ଯୁଆଡ଼େ ଯେତେ। କାହିଁକି ନା ଏ ଜୋବରା କାଳିଆ ବୁଦାର ଅର୍ଥ ଆମେ କହିପାରିବା ନାହିଁ, ଯେଉଁ ଗୋଟାକ ଶରୀର ତତ୍ତ୍ୱ ଅର୍ଥ ଭିତରେ ଆପଣମାନଙ୍କ ଆଗରେ କହିପାରିବି ନାହିଁ କି ଚ୍ୟାନେଲ ମାଧ୍ୟମରେ ତାକୁ କହିହେବ ନାହିଁ। ତେଣୁ ଆପଣଙ୍କର କଥା ରହିଥିଲା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ବଡ଼ ବଡ଼ କୋଠା ଘର ଭାଙ୍ଗି ହୋଇଯିବ ସେନାର ଖାର, ଜାଇଫୁଲ ବେଳହୁଁ କର ବିଚାର। ଏ ଜାଇଫୁଲ ମାଳିକାରେ ମୁଁ ଆପଣଙ୍କୁ ମଧ୍ୟ ଏଇ ମାସକ ଭିତରେ ଗୋଟିଏ ପଦ ଆଲୋଚନା କରି ମଧ୍ୟ କହିଥିଲେ, ଯେଉଁ କୋଠା ଘର କିଏ ଆପଣମାନେ କରୁଛନ୍ତି 5 ତାଲା, 7 ତାଲା, 10 ତାଲା, 2 ତାଲା, 1 ତାଲା, ଆର ଭିତରୁ ଯେତେ ଗୁଡ଼ିଏ ସବୁ କଥା ଗୁଡ଼ିକ ଆଲୋଚନା ହେଇଥିଲା, ଏବେ ତା ଭିତରକୁ ଆଉ ଯିବା ନାହିଁ। ଏଠି ଆଉ ଗୋଟେ ପଦ ଆପଣଙ୍କର ନେବା। କହିଲେ ଶତ ଶତ କୋଠା ଘର ପୋଡ଼ି ଜଳି ହେବ ସେନାର ଖାର ଲୋ ଯାଇ ଫୁଲ, ତହିଁ ଶୁଣିବୁ ବେନି କର୍ଣ୍ଣର ଯାଇ ଫୁଲ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 620 ବର୍ଷ ତଳେ ଯାହାକୁ କହିଥିଲେ, କହିଲେ ଶତ ଶତ କୋଠା ଘର ପୋଡ଼ି ଜଳି ସେଇ ହେବ ସେନାର ଖାର ଲୋ ଯାଇ ଫୁଲ, କର୍ଣ୍ଣେ ଶୁଣିବୁ ତୁହି ଶୁଣିବୁ ବେନି କର୍ଣ୍ଣର। ମଣିଷ ଶରୀରରେ ଆଜ୍ଞା କାନ ଦୁଇ। କୋଠା ଘର ଆପଣଙ୍କର ବାଲି ସିମେଣ୍ଟ ଇଟା ଦେହରେ ତିଆରି କରୁଛନ୍ତି, ଗୋଡ଼ି ସିଏ ଦେଉଛନ୍ତି, ରଡ଼ ଦେଉଛନ୍ତି, ସିଏ ଆଜ୍ଞା ଜଳିବ କେମିତି? ଏଭଳି ଭାବରେ ରାସାୟନିକ ପଦାର୍ଥ ପଡ଼ିବ। ଏ ରାସାୟନିକ ପଦାର୍ଥ ଭିତରେ ଇଏ ଆପଣଙ୍କ ଚାଳ ଘର ଜଳିବା ସଦୃଶ ଇଏ ମଧ୍ୟ ସବୁ ଜଳିବ। ଭୁଲ କଥା କି ସତ୍ୟ ବାବୁ?
ବିଲ୍ଡିଂ ଜଳିବ।
ବିଲ୍ଡିଂ ଯେତେବେଳେ ଜଳିବ ତା ଭିତରେ ଯିଏ ଆଜ୍ଞା ଥିବେ, ମୁଁ ଆପଣଙ୍କୁ ମଧ୍ୟ କହିଛି, କାନ୍ଧେଇ କାନ୍ଧେଇ ମଢ଼ା ଫାଟିଯିବ ତୋର କାନ୍ଧ ଚମଡ଼ା, ଯାଇ ଫୁଲ ଦେହ ହେବ ସରି ପୀଡ଼ା। ଆଜି ଯେ କାନ୍ଧରେ ଯିବ କାଲିକି ସେ କାନ୍ଧେ ବୁହା ହୋଇବ ଲୋ ଯାଇ ଫୁଲ।
ଏ କଥା ଭିତରେ ଯେତେବେଳେ ମୁଁ ଆଲୋଚନା କରୁଥିଲି, ସତ୍ୟବାବୁ ମଧ୍ୟ କହିଥିଲେ କରୋନାରେ ମଧ୍ୟ ଏଗୁଡ଼ାକ ହେଇଥିଲା, ସବୁ କେହି ଛୁଇଁ ପାଇଲେ ନାହିଁ। ଏଇ ମାସକ ତଳେ ଗୋଟିଏ ଆଲୋଚନା ହେଇଥିଲା। ତେଣୁ ଆଜ୍ଞା ଯାହା ହଉ, ଇଏ ଯେଉଁ ଘର ଦ୍ୱାର ଆମେ କରୁଛେ, ମୁଁ ଆପଣଙ୍କୁ ଯୋଡ଼ହସ୍ତ କରି କହୁଛି, ସମସ୍ତେ ଈଶ୍ୱରଗାମୀ ହୁଅନ୍ତୁ, ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କ ପାଖରେ ମନୋନିବେଶ କରିଦିଅନ୍ତୁ, ଆତ୍ମନିବେଦନ କରିଦିଅନ୍ତୁ, ସଖାଭାବ କରିଦିଅନ୍ତୁ, ଦାସ୍ୟ ଭାବ କରିଦିଅନ୍ତୁ। ଯେତେବେଳେ କରିଦେବେ ସିଏ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବ। ଆଗରୁ ମଧ୍ୟ ଏଇ ଜଣେ ସାଧୁ ଆପଣଙ୍କର ଭାରତ ରାଜଧାନୀ ରାଜସିଂହାସନରେ ବସିବେ। ଯେତେବେଳେ ସାଧୁ ଜଣେ ବସିବେ, ସେତେବେଳେ ଆପଣଙ୍କର ତୋପ କମାଣ କିଛି ଆଜ୍ଞା କାମ କରିବନି, ସବୁ ତାଙ୍କର ଧ୍ୟାନ ବଳରେ ଜ୍ଞାନ ବଳରେ ସବୁ ସିଏ ତାକୁ ହରଣ କରି ନେଇଯିବେ।
ତେବେ ନନା, ଏତେ କଥା କହିଲେ, ତେବେ ନାଁଟା କାହିଁ କହିଲେନି?
ନା, କ୍ଷମା କରିବେ ଆଜ୍ଞା, ନା ମୁଁ କହିବା ପରେ ସେ ଯୋଗ୍ୟତା ଆମର ନାହିଁ, ଆଉ ଆମେ ଏଡ଼େ ବଡ଼ ସନ୍ନ୍ୟାସୀ ହେଇନୁ।
ସେ ସାଧୁ କ'ଣ ବର୍ତ୍ତମାନ ରାଜନୀତିରେ ଅଛନ୍ତି?
ଆସିନାହାନ୍ତି ସିଏ।
ଆଚ୍ଛା, ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଆସିନାହାନ୍ତି।
ଆସିବେ?
ସେ ନିଶ୍ଚିନ୍ତ ଆସିବେ।
ଓଡ଼ିଶାରୁ?
ସେ କଥା କହିପାରିବି ନାହିଁ, କାହିଁକି ନା କୌଣସି ଜାଗା ଉପରୁ ନିର୍ଦ୍ଦିଷ୍ଟ ଦେବା ଆମ ପାଖରେ ସମ୍ଭବ ନୁହଁ। ଆମେ ସେତେ ଏତେ ବଡ଼ ବାବାଜୀ ହେଇନୁ। ସେମାନେ ସବୁ ମହାନ ମହାନ ବାବାଜୀ, ସେମାନେ ଆଜି କହିଦେବେ ଆମର ଅମୁକ ଜାଗାରୁ ସମୁକ ବାହାରୁଛି, ସମୁକ ଜାଗାରୁ ସମୁକ ବାହାରୁଛି, କାଲି ସକାଳୁ ଯଦି ନ ବାହାରିବ ତାଙ୍କୁ କେହି ପଚାରିବେ ନାହିଁ। କିନ୍ତୁ ଆମେ ଯଦି କିଛି ଗୋଟା କଥା କହିଦେବୁ ସତ୍ୟବାବୁ।
ନା, ଏଇଟା ତ ନନା ପୁରା ଭଲ କଥା ଆପଣ କହିଲେ, ଠିକ୍ କଥା ବି କହିଲେ। ଆପଣ ଯାହା ବି କୁହନ୍ତି ଆମର ଗ୍ରନ୍ଥର ଆଧାରରେ କୁହନ୍ତି, କିଛି ମନଗଢ଼ା କଥା ଏଥିରେ ନଥାଏ।
ଆଉ ଏ କଥାକୁ ଯିବା ଯେତେବେଳେ ସମସ୍ତେ ଆଜ୍ଞା ମୁଁ ଥରେ କହିଛି, ଓଡ଼ିଶାରୁ ଜଣେ ଯିଏ ରହିବେ ପ୍ରତିନିଧିତ୍ୱ କରିବେ, ସିଏ ଇଏ ନୁହଁ ନିଜେ ଜନ୍ମ ହେବେ କି ନା ବଳଦେବ ହେବେ ରାଜା କାହ୍ନୁ ପରିଚାର ବସିବ ସୁଧର୍ମା ସଭା ଯାଜନ ଅଗ୍ରଧାର। ଓଡ଼ିଶାରେ କେହି ବଳରାମ ଜନ୍ମ ହେଇଥିବେ, ସିଏ ଯିବେ ଆପଣଙ୍କର ବସିବେ ବୋଲି କହିଛନ୍ତି। ସେ ସମୟ ହେଇନାହିଁ। ଗୋଟିଏ ଶ୍ଳୋକ କହୁଛି, ଟିକେ ମନ ଦେଇ ସତ୍ୟବାବୁ ଶୁଣ। କହିଲେ ମ ଦୟ ଭ ଦୟଶ୍ଚୈବ ବତ୍ରୟଶ୍ଚ ଚତୁଷ୍ଟୟ ଅନାପ ଲିଙ୍ଗ କୃଷ୍ଣାନି ପୁରାଣାନି ଅଷ୍ଟାଦଶ। ଇଏ ଅଷ୍ଟାଦଶ ପୁରାଣ ଭିତରେ ବ୍ୟାସ ଯୋଡ଼ିଏ ବଚନ କହିଲେ, ଏତେ ସୁନ୍ଦର ବଚନ। ମ ଦୟ କ'ଣ ଆପଣ ଜାଣିଛନ୍ତି? ଗୋଟେ ହେଲା ମତ୍ସ୍ୟ, ଗୋଟେ ହେଲା ମାର୍କଣ୍ଡେୟ। ଇଏ ପୁରାଣ ଭୁଲ?
ନାଇଁ।
ମତ୍ସ୍ୟ ମାର୍କଣ୍ଡେୟ। ଭ ଦୟ ଗୋଟେ ହେଲା ଭବିଷ୍ୟ, ଗୋଟେ ହେଲା ଭାଗବତ। ଇଏ ଭୁଲ?
ନାଇଁ, ଜମାରୁ ନୁହେଁ।
ମ ଦୟ ଭ ଦୟଶ୍ଚ ବତ୍ରୟଶ୍ଚ ଚତୁଷ୍ଟୟ। ବରେ ବ୍ରହ୍ମ, ବ୍ରହ୍ମବୈବର୍ତ୍ତ ବ୍ରହ୍ମାଣ୍ଡ, ବରାହ ବାୟୁ, ବାମନ ବ୍ରହ୍ମବୈବର୍ତ୍ତ। ତାପରେ ଅନାପ ଲିଙ୍ଗ କୃଷ୍ଣ, ଅରେ ଅଗ୍ନି, ନାରେ ନାରଦ, ପରେ ପଦ୍ମ, ଲରେ ଲିଙ୍ଗ, ଗରେ ଗରୁଡ଼, କୁରେ କୂର୍ମ, ସ୍କରେ ସ୍କନ୍ଦ, ନାରେ ନାରଦ। ଇଏ ହେଲା ଅଷ୍ଟାଦଶ ପୁରାଣ। ଇଏ ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟ ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼ନ। ବ୍ୟାସ ଏଭଳି ଭାବରେ ସୁନ୍ଦର କଥା କହିଲେ, ଯୋଡ଼ିଏ ବଚନ ଦେଲେ ସିଦ୍ଧାନ୍ତ ବଚନ ଅଷ୍ଟାଦଶ ପୁରାଣ ଭିତରେ। କହିଲେ ପରର ଉପକାର କର, ଜୀବମାନ ପ୍ରତି ଦୟା କର, ସ୍ୱର୍ଗଗାମୀ ନ ହବ। ପରକୁ ପୀଡ଼ନ ଦେଲେ ପାପ ହବ। ଯୋଡ଼ିଏ କେଡ଼େ ସୁନ୍ଦର କଥା ବ୍ୟାସଦେବ କହିଲେ, କିନ୍ତୁ ଆମେ ଏପର୍ଯ୍ୟନ୍ତ ବ୍ୟାସଙ୍କ କଥାକୁ ବୁଝିପାଇଲେ ନାହିଁ। ବ୍ୟାସ କ'ଣ କହିଲେ ତାକୁ ଆମେ ଜାଣିପାଇଲେ ନାହିଁ। ପୁରାଣର ତତ୍ତ୍ୱ କ'ଣ ରହିଲା ତାକୁ ଆମେ ବୁଝିପାଇଲେ ନାହିଁ। ପୁରାଣରେ କ'ଣ ଏତେ ଗୁଡ଼ିଏ ପୁରାଣଚାର୍ଯ୍ୟମାନେ ପୁରାଣ କହିଲେ, ଆଜିକାଲି ଦେଖୁନାହାନ୍ତି, ମୁଁ ଥରେ ମଧ୍ୟ କହିଛି, ପିତାକୁ ନ ଦେବେ ଗୁଣ୍ଡି ପତର, ଶ୍ୱଶୁର ପତରେ ଘିଅ, ଶାଳୀ ପିନ୍ଧୁଥିବା ଉତ୍ତମ ବସନ, ଭଉଣୀ ଆଖିରେ ଲୁହ। ମହାପୁରୁଷଙ୍କ ବାଣୀ। ବାପା ଗଣ୍ଡା ଖାଇବାକୁ ପାଉନଥିବା ଆଜିକାଲି ଅନେକ ଗୁଡ଼ିଏ ଲୋକ, ସମସ୍ତଙ୍କ କଥା ଆଜ୍ଞା ମୁଁ କହୁନାହିଁ, କେତେ ଗୁଡ଼ିଏ ଲୋକ ଆମ ଏ ସଂସାର ଭିତରେ ବାପ ମାଆକୁ ପଚାରୁନାହାନ୍ତି।
ନାଇଁ, ଆପଣ ଠିକ୍ କହିଲେ।
ଶାଶୁ ଶ୍ୱଶୁରଙ୍କୁ ଡାକିକି ତାଙ୍କୁ ମଧ୍ୟ ଘରେ ଖାଇବା ପିଇବାକୁ ଦେଇ ଆନନ୍ଦରେ ରଖାଯାଉଛି, କିନ୍ତୁ ନିଜର ବାପା ମା
ସେମାନଙ୍କୁ ପଚାରୁନାହାନ୍ତି।
ଭଉଣୀ କାନ୍ଦୁଛି ଖଣ୍ଡେ ବସ୍ତ୍ର ପାଇଁ, ଚିରା ବସ୍ତ୍ର ହଜାର ଜାଗା ସିଲେଇ କରି ଭଉଣୀ ପିନ୍ଧୁଛି, ଯଦି ଆସି ଶାଳୀ ପହଞ୍ଚି ଯାଉଛି ତାକୁ ଗୋଟିଏ ନୂଆ ବସ୍ତ୍ର କିଣା ହେଇକି ଦିଆଯାଉଛି।
ଇଏ ଆପଣଙ୍କର କଳିଯୁଗର କଥା। ମାଳିକା କଥା ଭିତରକୁ ଯିବା ପୂର୍ବରୁ ବାପାକୁ ଟିକେ ଗୁଣ୍ଡି ପତ୍ର ମଧ୍ୟ ବାପାକୁ କେହି ଦଉନାହାନ୍ତି, ବାପା ଖାଇବାକୁ ପାଉନାହିଁ। ଆ ଉପରେ ମଧ୍ୟ ମୁଁ ଥରେ ଆଲୋଚନା କରିଥିଲି। ଏ ଦ୍ୱିତୀୟ ଥର ଖାଲି ଟିକେ ବାବୁମାନଙ୍କ ପାଖରେ, ବାପାମାନଙ୍କ ପାଖରେ, ଭାଇମାନଙ୍କ ପାଖରେ ଟିକେ ଖାଲି ମନେ ପକେଇ ଦଉଛି, ଯେଉଁମାନେ ମୋର ଶ୍ରୋତା ମଣ୍ଡଳୀ ମାନେ ଅଛନ୍ତି।
ନାଇଁ, ଭଲ କଥାଟା ଆପଣ କହିଲେ, ଭଲ ବାର୍ତ୍ତା ମଧ୍ୟ ଦେଲେ ଆପଣ ଏ ଭିଡ଼ିଓ ମାଧ୍ୟମରେ। ତେବେ ଆମେ ପୂର୍ବ ପ୍ରସଙ୍ଗକୁ ଫେରି ଆସିବା। ଏଥିରେ କୋଣାର୍କ ବିଷୟରେ କିଛି ଲେଖା ହେଇଛି।
ହଁ, ଆଉ କୋଣାର୍କରେ ମଧ୍ୟ ବହିବ, କୋଣାର୍କରେ ମଧ୍ୟ ଯୁଦ୍ଧ ହବ, ରକ୍ତ ନଦୀ ମଧ୍ୟ ସେଠି ବହିବ। ଏମିତି ଯଦି ଆମେ ସବୁ ଯାକ କଥାକୁ ଦେଖି ଦେଖିକା ଯିବା, କୋଣାର୍କରେ ତ ପଞ୍ଚସଖା ମାନେ, ଆମର ପଞ୍ଚସଖା ମାନେ ମଠ କରିକି ରହିଥିବେ ନା।
ଟିକେ ଖାଲି ମନେ ଖାଲି ଗୋଟେ ପ୍ରଶ୍ନ ଆସେ, ଯୋଉ ଆପଣ କହୁଛନ୍ତି କୋଣାର୍କରେ ମଧ୍ୟ ଯୋଉ ଯୁଦ୍ଧ ହବ ବା କୋଣାର୍କରେ ଯୋଉ ସମର ହବ, ଏଇଟା ମାନେ ଅଲରେଡ଼ି ହେଇସାରିଲାଣି ନା ହବ?
ହଁ, ନାଇଁ, ଇଏ ଥରେ ତମେ କହିବ ବ୍ରିଟିଶ ବାଲା ନେଇଗଲେ ମାରି ଇଏ କରିକି ସବୁ ଯାକ ଆମର ଦେଶର ଧନ, ଚୁମ୍ବକ ପଥର ନେଇଗଲେ।
କୋଣାର୍କ ଚୁମ୍ବକ ବି
ଚୁମ୍ବକ ପଥରକୁ ନେଇଯିବ, ସିଏ ପୁଣି ଫେରିବ। ଯୋଉ ଚୁମ୍ବକ ପଥର ଯାଇଛି ସିଏ ଫେରିବ।
ନାଇଁ, ମାଳିକା ଗବେଷକମାନଙ୍କର ଏଇଟା ବି ମତ ଯେ କି କୋଣାର୍କର ଯେଉଁ ଚୁମ୍ବକ, ସେ କେଉଁ ଯାଇତାଇ ଚୁମ୍ବକ ନା, ବହୁତ ବଡ଼ ଆକାର ତାର। ସେ ସମୟରେ ଆମର ଟ୍ରାନ୍ସପୋର୍ଟ ସର୍ଭିସ୍ ଥିଲା କେବଳ ଜାହାଜ। ସେ ସମୟରେ ଏରୋପ୍ଲେନ୍ ଟେକ୍ନୋଲୋଜି ଏତେ ହାଇଫାଇ ନଥିଲା। ତେବେ ଜାହାଜରେ ଯଦି ଆମେ ଗୋଟେ ଚୁମ୍ବକକୁ ସ୍ଥାନାନ୍ତରିତ କରୁଛେ, ତେବେ ଜାହାଜର କମ୍ପାସ କାମ କରିବନି। ତେବେ ସେଟା ପୁଣି ସ୍ଥାନାନ୍ତରିତ ହେଲା କେମିତି?
ଶୁଣନ୍ତୁ, ପ୍ରଭୁଙ୍କର ଲୀଳା ସିଏ,
ତାକୁ ଗବେଷକମାନେ କହୁଛନ୍ତି ଯେ କି କୋଉଠି ଲୁଚେଇ ଦିଆଯାଇଛି।
ପ୍ରଭୁଙ୍କର ଲୀଳା। ପ୍ରଭୁଙ୍କ ପାଖରେ ଆପଣଙ୍କର ଯେତେ ଗୁଡ଼ିଏ ଚୁମ୍ବକ ଥାଉ, ଯେତେ ଯାହା କରନ୍ତୁ, ଆପଣଙ୍କର ଥରେ ମୁଁ କହିଛି, ଯେତେବେଳେ ସୁଦର୍ଶନ ଚକ୍ର ଭ୍ରମଣ କରିବ, ବୈଜ୍ଞାନିକ ଚକ୍ର ସବୁ ଅଚଳ ହୋଇବ। ଆପଣଙ୍କ ଶିବକଳ୍ପ କଥା ମୁଁ ଥରେ ଆଲୋଚନା ମଧ୍ୟ କରିଥିଲି, ମନେ ପଡ଼ିଯାଉଛି। ସୁଦର୍ଶନ ଚକ୍ର ଆଗରେ ବୈଜ୍ଞାନିକ ଚକ୍ର କିଛି କାମ କରିବ କି?
ନାଇଁ, ଓବିୟସଲି ନା।
ପ୍ରଭୁଙ୍କର ଜିନିଷକୁ ପ୍ରଭୁ କେଉଁଠି କେମିତି ଯିବା ପାଇଁ, ସେ ତାଙ୍କର ପରିଭ୍ରମଣ କରିବା ପାଇଁ ସେ ତାଙ୍କର ନିର୍ଦ୍ଦିଷ୍ଟ କରିଥାନ୍ତି,
ବାଟ ତାର ଅଟୋମେଟିକ୍ କାଢ଼ି ହେଇଯାଏ,
ତେଣୁ ପ୍ରଭୁ ତାର ଯିବା ପାଇଁ ଯେତେବେଳେ ତା ଜିନିଷକୁ ସିଏ ପଠେଇବ ସେ ଜାଗାରେ ବୁଲିବା ପାଇଁ, ପୁଣି ସେ ଫେରିବା ପାଇଁ। ଆମେ ଯାଉଛେ, ଆମର ଗୋଟିଏ ଘର କରିଛେ, ବ୍ରହ୍ମାଣ୍ଡ ଯାକ ଆମେ ଯୁଆଡ଼େ ବୁଲୁ, ଘରକୁ ଆସିବା ନା ଆଉ ତେଣୁ ତା ଜିନିଷକୁ ସିଏ ଯେତେବେଳେ ଭ୍ରମଣ କରିବା ପାଇଁ ପଠେଇଛି, କେମିତି ପଠେଇଲା, କ'ଣ କଲା, ସିଏ ଜାଣିଥିବ।
ଘରକୁ ଫେରିବା।
ତା କଥାକୁ ଆମେ କହିପାରିବା?
ନାଇଁ।
ସେଇ ହିସାବରେ ମହାପୁରୁଷ କହିନାହାନ୍ତି, ଛନ୍ଦି ବାନ୍ଧି କରି ଯିଏ ଯେତେ କହିବ ତା ପେଟ ପୋଷିବା ପାଇଁ। ଏ ମିଶ୍ର ତ ପେଟ ପୋଷିବା ପାଇଁ କିଏ ଛନ୍ଦି ବାନ୍ଧି କରି କିଛି କହୁନାହିଁ। ଯାହା ଆପଣମାନଙ୍କର ଗ୍ରନ୍ଥରେ ଲେଖା ହେଇଛି ତାକୁ ଖାଲି ପରିପ୍ରକାଶ କରୁଛି।
ଯାହା ଗ୍ରନ୍ଥ ପ୍ରମାଣ ଦେଉଛି, ଯାହା ପୋଥି ପ୍ରମାଣ ଦେଉଛି, ଆମେ ସେଇ ଆଧାରରେ ହିଁ କହୁଛୁ।
ତା କଥାକୁ ଆମେ କିଛି କହିପାରିବା କି?
ନାଇଁ।
ତେଣୁ ତା କଥା ସିଏ କରୁଛି। ଯେତେବେଳେ କାହାରି କିଛି ବଳ ପାଏ ନାହିଁ, ପ୍ରଭୁ ତୁ ସାହା ଭରସା ହେଇକି ହାତ ଟେକି ଦିଏ। ଦ୍ରୌପଦୀ ଦେଖନ୍ତୁ, ଏତେ ଗୁଡ଼ିଏ ସମସ୍ତଙ୍କୁ କହିଲା ରକ୍ଷା କର, କେହି ରକ୍ଷା କରିପାରିଲେନି। ଭଗବାନ କୃଷ୍ଣଙ୍କୁ ମଧ୍ୟ ଡାକୁଥିଲା, ଯେତେବେଳେ ଡାକିଥାଏ ଛାତି ଉପରେ ହାତ ରଖିଥାଏ, ଯେତେବେଳେ ହାତ ଟେକି ଦେଇ ଡାକି ଦେଇଛି, କୋଟି ବସ୍ତ୍ର ଦେଲେ ନା ନାହିଁ ଭଗବାନ?
ଦେଲେ।
ସେ ଯେତେବେଳେ ଆମେ ହାତ ଟେକିକି ତାକୁ ଡାକିବା, ସିଏ ଆମକୁ ରକ୍ଷା କରିବ।